ଭିଉଅର୍ସ, ଆଣ୍ଡ ମୁଁ ଏବେ ଅଫିସ୍ ବାହାରୁଥିଲି। ତ ଅଫିସକୁ ମୁଁ ଆଜି ଦେଖିବି କ'ଣ ଖାଇକି ଯାଉଛି। ବିସ୍କିଟ୍, କାହିଁକିନା ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି। ଦେନ୍ ମୋ ପାଖରେ ବି କିଛି ନଥିଲା ଖାଇବାକୁ। ଖାଇବାକୁ ଥିଲା, ବଟ୍ ଏତେ ଜଲ୍ଦି କିଛି କରିପାରିଲିନି। କାଲି ଲେଟ୍ରେ ଶୋଇଲି, ଲେଟ୍ରେ ଆଜି ଉଠିଲି, ଏବେ ବି ନିଦ ଲାଗୁଛି। ସେଥିପାଇଁ ବିସ୍କୁଟ୍ ଖାଇବାକୁ ଯିବାକୁ ପଡ଼ୁଛି। ତାପରେ ବି କେତେବେଳେ ଖାଇବାକୁ ମିଳେ, କେତେବେଳେ ଖାଇବାକୁ ମିଳେନି, ସବୁ ଟାଇମ୍ରେ ସମାନ ନା କ'ଣ? ଆମେ ବାସ୍ ଖାଇକି ଯିବାର ଅଛି, ପେଟ ତ ଫୁଲ୍ ହେବନି, କିଛିଟା ଟାଇମ୍ ରିଲାକ୍ସ ତ ମିଳିବ ଉପାସରେ ନ ଯିବା ପାଇଁ। ଆଉ ଟିଫିନ୍ ଅଲରେଡ଼ି ରେଡ଼ି, ବଟଲ୍ ବି ଅଲରେଡ଼ି ରେଡ଼ି। ଆମ ଅଫିସର ଆକ୍ଚୁଆଲି ଗୋଟେ ମିଟିଂ ଥିଲା ପରଦିନ। ସେ ମିଟିଂରେ ଥିଲା କି ସେ ଭେରାଇଟି ପ୍ରକାର ଆମର ରଖିଥିଲେ କ'ଣ ବଟଲ୍, ଯେଉଁ ଭେରାଇଟି ଟାଇପ୍ର ବଟଲ୍। ତ ଯେହେତୁ ଗୋଟେ ପ୍ରଫେସନ୍କୁ ସୁଟ୍ କରିନି ଭେରାଇଟି ଟାଇପ୍ର, ଗୋଟେ ଟାଇପ୍ର ଆମର କାଲି ଦେଇଛନ୍ତି ବଟଲ୍ ଆମ ଅଫିସରେ। ଏଇ ଟାଇପ୍ର ସମସ୍ତେ ଗୋଟେ ଗୋଟେ ଦେଇ ଦେଇଛନ୍ତି। ଆଉ ହଁ, ଆଜି ନାଇଟ୍ରେ ଆସିଲେ ମୁଁ ଭଲ କଥାଟା କହିବି। ଏବେ ତ ଟାଇମ୍ ନାହିଁ, କାହିଁକିନା ଏବେ ଯିବାର ଅଛି, ଏତେ ଲେଟ୍ ବି ହେଲାଣି। ଆଉ ମୁଁ ଖାଉଥିଲି ଏରକମ ବିସ୍କୁଟ୍, ଏ ବିସ୍କୁଟ୍ ଖାଉଥିଲି। ତ ଯଦି ଉପାସ କଲୁ, ସେଠି କିଛି ମୁଣ୍ଡ କାମ କରିବନି, ଚିଡ଼ଚିଡ଼ ଲାଗିବ ନ ଖାଇଲେ। ଆଉ ବଡ଼ିକି ଯେହେତୁ ଗୋଟେ ପ୍ରୋଟିନ୍ ଦରକାର, ଏରା ତ ସଫିସିଏଣ୍ଟ ପ୍ରୋଟିନ୍ ଦେଉନି, ଫିର୍ ବି ଖାଇଦେବା କଥା। ଯେହେତୁ ଏତେ ଟାଇମ୍ ଯାଇକି ଲଞ୍ଚ 2ଟାରେ, ଦିନ ସାରା କିଛି ବି ନାହିଁ, ପାଣି ପିଇକି ରହିଯିବି, କିନ୍ତୁ ଦିମାଗ ଖଟେଇବା ପାଇଁ ଟିକେ ତ ପ୍ରୋଟିନ୍ ଦରକାର। ତ ମୁଁ ବି କହିବି, ଯେଉଁମାନେ ସକାଳ ଆକ୍ଚୁଆଲି ଉପାସ ରହୁଛ, ସେମିତି ଉପାସ ରୁହନି, କାହିଁକିନା ରାତିରେ କିଛି ଖାଅ କି ନ ଖାଅ କିଛି ଫରକ ପଡ଼ିବନି, ବଟ୍ ଡେରେ ଆଟଲିଷ୍ଟ କିଛି ଖାଇବା କଥା, ମର୍ଣ୍ଣିଂରେ ବେସିକାଲି। ଆଉ ଡେରେ ଲଞ୍ଚରେ ହେଭି ଯେତେ ଖାଇପାରିବ, ବଟ୍ ନାଇଟ୍ରେ ବିଲକୁଲ ତମ ଇଚ୍ଛା, ଅଳ୍ପ ଖାଇଲ, ବଟ୍ ଭାତ କି ହେଭି ଫୁଡ଼୍ ଖାଇବା କଥା ନୁହଁ, ଲାଇଟ୍ ଫୁଡ଼୍। କାରଣ ରାତିରେ ଆମେ ଶୋଇପଡ଼ୁ, ଆମ ଦେହରେ ହଜମ ହୁଏନି ମେ ବି, ମୁଁ ଯେତିକି ଜାଣେ। ତ ସେଥିପାଇଁ ସେ କନସଲ୍ଟ କରନ୍ତି କି ମେ ବି ସେଥିପାଇଁ। ଆଉ ଲୋକ କହୁଥିବେ ରାତିରେ ପୁରା ହେଭି ଖାଅ, କାହିଁକିନା 12 ଘଣ୍ଟା ଅଛି, 12 ମାନେ ଶୋଇବାର ଅଛି ରାତି ସାରା, ଯେହେତୁ ଏତେ ଟାଇମ୍ ଉପାସ, ତ ସେଥିପାଇଁ କିଛି ବି, କିନ୍ତୁ ଦିନରେ ସଫିସିଏଣ୍ଟ ଖାଇବା କଥା। ରାତିରେ ଟିକେ କମେଇଦେଲେ ଚଳିବ, କାହିଁକିନା ଯେହେତୁ ତମେ ଶୋଉଛ, ତମ ଡାଇଜେଷ୍ଟ ହୁଏନି ଭଲସେ କି ନହେଲେ ନାହିଁ। ଯଦି କିଛି ବୁଲିବା ଫୁଲିବାର ପ୍ଲାନିଂ, ତ ଖାଇକି ବୁଲି ପାରିବ ଏନି ଟାଇମ୍। ହେଭି ଖାଅ, ହେଭି ବୁଲ। ହଁ, କାଲି ଏମିତି ଯାଇଥିଲୁ ବୁଲି ଖାଇବାକୁ ସଙ୍ଗ ଟିକେ, ଚାଲି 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 ଆସିଲୁ। ଭାଇ, ମୋତେ ବି ଲାଗିଲା ମୋର ବି ଝଡ଼ିଯିବି। ମାନେ ଏତେ ମାନେ ଖାଇଲୁ ପୁଣି ଚାଲିଲୁ, କିଛି ମହତ୍ତ୍ୱ ରହିଲାନି ଖାଇବାର, ସବୁ ତ ପଳେଇଲା। ଆଉ ପରଫେକ୍ଟ ଲାଗିଲା, ରାତିରେ ଶୋଇବା ପାଇଁ ବି କମ୍ଫର୍ଟେବଲ୍ ଲାଗିଲା। ମୋ ପାଖରେ କାଲି କିଛି କଣ୍ଟେଣ୍ଟ ନଥିଲା, ପ୍ରାୟ ପ୍ରାୟ ମୋ ପାଖରେ କିଛି କଣ୍ଟେଣ୍ଟ ରୁହେନି ପ୍ରାୟ, କାହିଁକିନା ଭାବୁଥିଲି କାଲି ଅଫିସରୁ ଆସିଲା ପରେ ଭିଡ଼ିଓ କରିବି, ବଟ୍ ଅଫିସରୁ ଆସିଲା ପରେ ମୋତେ ଟାଇମ୍ ମିଳିଲାନି। କାଲି ବହୁତ ଟାୟାର୍ଡ଼ ଥିଲି। ପରଦିନ ଟିକେ କିଛି ନାହିଁ, ରାତିରେ ନିଦ ଭାଙ୍ଗିଯାଏ ଏମିତି। ତ ରାତିରେ ନିଦ ଭାଙ୍ଗିଲେ ଲେଟ୍ରେ ଉଠିବି, ତ ଲେଟ୍ରେ କାଲି ଜଲ୍ଦି ଉଠିଲି, କାଲି ଜଲ୍ଦି ଉଠା ହେଇଛି, ସେଥିପାଇଁ ନିଦ ଟିକେ ଲାଗିଲା। ଆଉ ଗୋଟେ ବଡ଼ିକି ମୁଁ ଯେତିକି ଜାଣିଛି, ମିନିମମ୍ 8 ଘଣ୍ଟା ରେଷ୍ଟ ଦରକାର ଆଉ 8 ଲିଟର ପାଣି ବି ବଡ଼ି ପାଇଁ। ମୁଁ ତ 8 ଲିଟର ପିଉନି, 2 ଲିଟର, 1 ଲିଟର 2 ଲିଟର ଭିତରେ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, କିଛି କଣ୍ଟେଣ୍ଟ ନାହିଁ, ଏଇଟା ବି ଗୋଟେ କଣ୍ଟେଣ୍ଟ ହେଇଯିବ। ଲୋକ କିଛି ବି କଣ୍ଟେଣ୍ଟ ପକାଇ ଦେଉଛନ୍ତି, ତାଙ୍କ ଭିଡ଼ିଓ ବି ଭ୍ୟୁଜ୍ ଯାଉଛି। ତ ମୁଁ ଟ୍ରାଏ କଲି କି ଦେଖାଯାଉ ଏ କଣ୍ଟେଣ୍ଟରେ କ'ଣ ଅଛି। ତ ସେଥିପାଇଁ ନର୍ମାଲ୍ ଟାଇମ୍ ୱେଷ୍ଟ କମ୍ କରିବି, ତ ନର୍ମାଲ୍ ତାପରେ ମଝିରେ ଥରେ ଚିଆ ସିଡ଼୍ ପିଉଥିଲି। ଆକ୍ଚୁଆଲି ମୋ ଯେତେବେଳେ ହେଲ୍ଥ ଖରାପ ହେଉଛି, ମୋତେ ଲାଗୁଛି ପେଟ ଗରମ ହେଇଯାଉଛି, ମୁଁ ପିଇ ଦେଉଛି ମିଶ୍ରି ପାଣି, ଚିଆ ସିଡ଼୍ ସବୁ। ଆଉ ଯେତେବେଳେ ହେଲ୍ଥ ପୁରା ଠିକ୍ ହେଇଯାଉଛି, ସେଟା ସବୁ ଛାଡ଼ି ଦେଉଛି ଅଜା ପାଖରେ, ପୁଣି ଥରେ ପେଟ ଗରମ ହେଲେ ପିଉଛି। ବଟ୍ ଏଟାକୁ ମୁଁ ଯେତିକି ଜାଣିଛି, କଣ୍ଟିନ୍ୟୁ କଲେ ଭଲ। ଆଉ ମୋତେ ଆଜି ବହୁତ ଟାଇମ୍ ମିଳିଛି। ମୁଁ ଚାହିଁଥିଲେ ବି କିଛି କରିକି ଖାଇପାରିଥାନ୍ତି, ବଟ୍ ମୋତେ ଲାଗିଲା କି ଭିଡ଼ିଓରେ କେଉଁଠି ନା କେଉଁଠି କମି ରହିଯିବ। ଆଉ ଯେହେତୁ ମୁଁ ଭିଡ଼ିଓ କେତେ ଇମ୍ପୋର୍ଟାନ୍ସ ଦେଉଛି, ସେଥିପାଇଁ ଭିଡ଼ିଓ ପାଇଁ କେବଳ ଆଜି ଖାଇବା ତିଆରି କଲିନି। ଏଇଟା ମୁଁ ମାନୁଛି କି ଭିଡ଼ିଓ ପାଇଁ ମୁଁ ତିଆରି କଲିନି। ଆଉ ମୋତେ ଆଜି କଣ୍ଟେଣ୍ଟ ଦରକାର। ଖାଇବା ନହେଲେ ବି ସେଇଟା ଦ୍ୱିପହରେ ହେଇପାରିବ, ନହେଲେ ରାତିରେ ହେଇପାରିବ, ବଟ୍ କଣ୍ଟେଣ୍ଟ ଯଦି ଏବେ ନ ପକେଇଲି, ସେଟା ପରେ ପକେଇଲେ କିଛି ଭ୍ୟାଲ୍ୟୁ ରହିବନି। ପିଲା ଆସିଲେ, ମୋର କ'ଣ ଯାଉଛି? ମୋତେ ଭିଡ଼ିଓ କରୁଥିବି କରିଥିବି କରିଥିବି, ତାଙ୍କ ଦେହରେ ମୋର କ'ଣ ଯିବା? ଯିଏ ଯାହା ଦେଖୁଛି ଦେଖୁ, ଯିଏ ଯାହା କରୁଛି କରୁ। ମୋ ପାଇଁ ତ ସେ ପକେଇଦେବନି, ମୋ ପାଇଁ ତ ସେ ପଇସା ଦେବନି, ମୋ ପାଇଁ ତ ସେ କିଛି କରିବାର ନାହିଁ। ତ ମୁଁ ତାକୁ କ'ଣ ପାଇଁ ମୋ ମାଇଣ୍ଡରେ ପୁରେଇବି? ନୁହେଁ କି? ଆଜିକାଲି ଟାଇମ୍ରେ କିଏ କାହାର ପାଇଁ ମରୁଛି? ଖାଉନୁ, ତୋତେ ସେ ଦେଇଦେଉଛି। ତୁ ପିନ୍ଧିବାକୁ ପାଉନୁ, ତୋତେ ସେ ପଇସା ଦେଇଦେଉଛି। ଗୋଟେ ହାପି ଲାଇଫ୍ କି କରିଦେଉଛି କି? ତ ଏମାନେ ବାସ୍ ଖାଲି କହିବେ କି ଏମିତି ହେଲା, ସେମିତି ହେଲା, ଏମିତି ହେଲାନି, ସେମିତି ହେଲାନି। ହଁ, ମୁଣ୍ଡ କ'ଣ କରିଦେଉଛନ୍ତି। ଆମର ସେସବୁ ଜିନିଷରେ ପଶିବାର ନାହିଁ। ବାସ୍ ଆମେ ଠିକ୍ ଯଦି ସବୁ ଠିକ୍। ମୋତେ ଯେଉଁଟା ଲାଗେ, ମୁଁ ତ ସବୁ ଭିଡ଼ିଓ କରୁଛି, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ଗୋଟେ ଜିନିଷ, ନିଜର ମାନବିକତା, ନିଜର ବୋଲି ବିବେକ, ନିଜ ମାନବିକତା, ଏସବୁ ଜିନିଷ ନିଜର ଷ୍ଟ୍ରେନ୍ଥଟାକୁ ଆହୁରି ବଢ଼ାଏ। ତ ନିଜର ମାନବିକତା ଅନୁଯାୟୀ ଯଦି ନିଜ ବିବେକ ଅନୁଯାୟୀ କାମ କଲେ, ତ ଆଜି ହୁଏତ କିଛି ନ ହେଇପାରୁଛି। ମୋତେ ଲାଗେ କି ନେକ୍ସଟ ଟାଇମ୍ରେ ଯେଉଁ ଜିନିଷଟା ମିଳିବ, ସେଟାକୁ ମାନେ ପୁରା ମେମୋରେବଲ୍ ରହିବ। ତ ସେଥିପାଇଁ ନିଜ ବିବେକକୁ ବଞ୍ଚିବା କଥା, କାହିଁକିନା ଲୋକ ଆଜିକାଲି ଟାଇମ୍ରେ ବହୁତ ଖରାପ ହେଇଗଲେଣି, ବହୁତ କଥାବାର୍ତ୍ତା କରୁଛନ୍ତି, ଭ୍ୟାଲ୍ୟୁଲେସ୍ କଥାବାର୍ତ୍ତା କରୁଛନ୍ତି, ମିନିଂଲେସ୍ କଥାବାର୍ତ୍ତା, ଯେଉଁଟା କଥାର ମିନିଂ ହିଁ ନଥିବ, ଟପିକ୍ ହିଁ ନଥିବ। ତ ହଁ, ଆଉ ଗୋଟେ କଥା, ମୁଁ ଡେଲି ଏଇ ଟାଇପ୍ର ଯାଏ। ତ କାଲି ଆକ୍ଚୁଆଲି ଚୁଟିଟାକୁ ବାସ୍ ଉପରକୁ ବାନ୍ଧି ଦେଇଥିଲି, ଗରମ ହେଉଥିଲା କାଲି ଜୋରରେ, ତ ସେଥିପାଇଁ। ସିଏ ଗୋଟେ ଇଏ କହୁଥିଲେ, ସେଠି ଆମର ଜଣେ ସିନିୟର ଅଛି, ସିନିୟର ମୁହଁ ତ କିଛି କହିପାରିବନି। ତ ସିଏ ମୋତେ କହିଲା କି ଏମିତି ଆସିବନି, ଏଇଟା ଫର୍ମାଲ୍ ଟାଇପ୍ର ଆସିବ, ଫର୍ମାଲ୍। ବଟ୍ ମୁଁ କହିବି କି ଗୋଟେ ପିଲାର ଡ୍ରେସିଂକୁ ନେଇକି ତା ଇଏକୁ ଜଜ୍ କରିବା କଥା ନୁହେଁ, କାହିଁକିନା ସେ ଡ୍ରେସିଂକୁ ଏତେ ଇମ୍ପୋର୍ଟାନ୍ସ ଦିଏନି, ସେ କାମକୁ ଇମ୍ପୋର୍ଟାନ୍ସ ଦିଏ। ଡ୍ରେସିଂ କିଛି ବି ଗୋଟେ ମାନେ ଶରୀରକୁ ଘୋଡ଼ାଇବା ପାଇଁ ଡ୍ରେସ୍ ପିନ୍ଧନ୍ତି। ଆଉ ଗୋଟେ ଜିନିଷ, ଭଲ କ'ଣ ପାଇଁ ପିନ୍ଧନ୍ତି କି ଗୋଟେ ଜିନିଷ ଆଟ୍ରାକ୍ଟ କରେ, ଆଉ ଖରାପ କ'ଣ ପାଇଁ ପିନ୍ଧନ୍ତି କି ଇଗ୍ନୋର ଜଣେ, ମାନେ ଇଗ୍ନୋର ନୁହଁ ତ ଟିକେ ନେଗେଟିଭ୍ ମାଇଣ୍ଡରେ ଆସେ। ବଟ୍ ଗୋଟେ ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ ଭଲ ଜିନିଷ ପିନ୍ଧନ୍ତି, ଭଲ ଡ୍ରେସ୍। ବଟ୍ ଡ୍ରେସ୍ ତ ଡ୍ରେସ୍ ନା। ତ ମୁଁ କହିଲି ଭଲ ଥିଲି। ତାପରେ ସେ ଲୋକ କହିଲା ତମେ ଏମିତି ଏମିତି ପିନ୍ଧନି ଏମିତି, କାହିଁକିନା ସେ ଲୋକର ମାନେ ଯେଉଁ କ'ଣ ଏଇଟା ମାଇଣ୍ଡ ହିଁ ଠିକ୍ ନୁହଁ।
ସେଥିପାଇଁ ସିଏ ଏମିତି କହିଲା, ତ ମୁଁ ଏଇଟା ବୁଝିପାରିଲି। ଏମିତି ଲୋକ ବହୁତ ଲାଇଫ୍ରେ ଆସନ୍ତି, ବହୁତ ଲୋକଙ୍କୁ ଚିହ୍ନିଲେଣି। ମୁଁ ବି ଜାଣେ, ଆହୁରି ଚିହ୍ନି, ଆହୁରି ଜାଣେ ଲୋକମାନଙ୍କୁ ଜାଣିବି, ଚିହ୍ନିବି, ପାଖାପାଖି ଲୋକଙ୍କୁ ଚିହ୍ନି ସାରିଲିଣି। ଆଉ ମୋତେ ଏବେ ବି ଜୋରରେ ନିଦ ଲାଗୁଛି, ମୁଁ ଭାବୁଛି ଶୋଇପଡ଼ିବି ଆଜି ଏବେ। ଛାଡ଼, କାମ ଯେହେତୁ ଅଛି, ଇଗ୍ନୋର କରିବା କଥା ନୁହଁ। ମୋ ବିସ୍କୁଟ୍ ଆଉ 4-5ଟା ପରେ ସରିଯିବ। ଆଉ ହଁ, ନେକ୍ସଟ ଭିଡ଼ିଓରେ ମୁଁ ଆକ୍ଚୁଆଲି କହୁଛି ନେକ୍ସଟ ଭିଡ଼ିଓ ଇମ୍ପୋର୍ଟାଣ୍ଟ କଥା କହିବି, ବଟ୍ ଭୁଲି ଯାଉଛି କ'ଣ କେଉଁଥିରେ ଭିଡ଼ିଓ କରିବି। କାଲି କିନ୍ତୁ ସିଓର କରିବି, ଓକେ? ତ କାଲି ଭିଡ଼ିଓରେ ଦେଖିବେ କ'ଣ ମାନେ କେଉଁ ଉପରେ ମୁଁ ଭିଡ଼ିଓ କରିବି। ଆଉ ଆସିଲା ପରେ ଆଜି ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେବି, ଓକେ? ଦେଖିବ ନେକ୍ସଟ ଭିଡ଼ିଓରେ। Tata, bye bye, take care.